ନମସ୍କାର, ମୁଁ ନମିତା। ଆପଣମାନେ ଦେଖୁଛନ୍ତି ବିଇ ନ୍ୟୁଜର ହେଡଲାଇନ୍ସ। ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ। ତିନି ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରରୁ ଜରିମାନା ଆଦାୟ। ବିବାହିତ ମହିଳାଙ୍କ ରସି ଲଗାଇ ଆତ୍ମହତ୍ୟା। ମାନ୍ୟବର ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୁର୍ଗା ମନ୍ଦିରରେ ହୋମ ଓ ଦୀପ ପ୍ରଦାନ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସମାଚାର ଉପରେ। ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ଗସ୍ତ କରି ବହୁ ପ୍ରତୀକ୍ଷିତ ଶେରଗଡ଼ ବସଷ୍ଟାଣ୍ଡ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଦୀର୍ଘ ବହୁ ବର୍ଷ ହେବ ବସଷ୍ଟାଣ୍ଡ ଜମି ବିବାଦ ପାଇଁ ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନଥିଲା। ଜମି ଅଧିଗ୍ରହଣ ପରେ ବସଷ୍ଟାଣ୍ଡ କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ବସଷ୍ଟାଣ୍ଡ କାର୍ଯ୍ୟ ସାରିବା ପାଇଁ ଠିକାଦାରଙ୍କୁ ପରାମର୍ଶ ଦେଇଛନ୍ତି। ଠିକ୍ ସେହିପରି ଶେରଗଡ଼ ବାଇପାସ ରୋଡ ଠାରୁ ଚାରିଛକ ନାଳ କାର୍ଯ୍ୟର ତ୍ୱରାନ୍ୱିତ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଶେରଗଡ଼ରେ ବର୍ଷା ଦିନ ହେଲେ ରାମଗିରି ପାହାଡ଼ ସମେତ ହଜାର ହଜାର ଏକର ବିଲର ପାଣି ଶେରଗଡ଼ ବାଇପାସ ରୋଡ ବିଲ ଓ ନାଳ ଦେଇ ଗତି କରୁଥିଲା। କିନ୍ତୁ ବିଲରେ ଘର ହୋଇଯିବାରୁ ପାଣି ଆଉ ନିଷ୍କାସନ ହୋଇପାରିଲା ନାହିଁ, ଯାହାଫଳରେ ଲୋକଙ୍କ ଘରକୁ ପାଣି ଆସିଲା। ଏହାର ସମାଧାନ ପାଇଁ ଗତ ବର୍ଷ ଶେରଗଡ଼ ଲୋକେ ଧାରଣାରେ ବସିଥିଲେ। ତେଣୁ ଚଳିତ ବର୍ଷ ବର୍ଷା ହୋଇ ପାଣି ଜମିବା ପୂର୍ବରୁ ନାଳ କାମ ସାରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କିନ୍ତୁ ନିର୍ମିତ ନାଳ 6 ଫୁଟ ହୋଇଛି। ପାଣି ପୂର୍ବରୁ 30 ଫୁଟରେ ନିଷ୍କାସନ ହେଉଥିଲା। ଏହି 6 ଫୁଟ ନାଳରେ କିପରି ପାଣି ନିଷ୍କାସନ ହେବ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ତିନି ଚୋରାବାଲି ଚାଲାଣ କରୁଥିବା ଟ୍ରାକ୍ଟରରୁ ଜରିମାନା ଆଦାୟ। ଶେରଗଡ଼ ତହସିଲ ଅଧୀନସ୍ଥ ବିଭିନ୍ନ ନଦୀରୁ ପ୍ରତିଦିନ ଶହ ଶହ ଟ୍ରକ୍ ଚୋରାବାଲି ଚାଲାଣ ହେଉଥିବା ବେଳେ କିଛି ଅସାଧୁ ଦଲାଲ ଚୋରାବାଲି ଚାଲାଣ କରୁଥିବାର ଦେଖିବାକୁ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ନେତୃତ୍ୱରେ ସଦଳ ବଳେ ଶେରଗଡ଼ ତହସିଲ ଅଧୀନସ୍ଥ ଅଲାରିଗଡ଼ ସର୍କଲରୁ 10ଟି ଗାଡ଼ିକୁ ଯାଞ୍ଚ କରିଥିଲେ। ସେଥିରୁ ତିନୋଟି ବାଲି ଟ୍ରାକ୍ଟର ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉକ୍ତ ତିନୋଟି ଟ୍ରାକ୍ଟର ଗାଡ଼ିରୁ 10,000 ଲେଖାଏଁ ଟଙ୍କା ଫାଇନ ଆଦାୟ ହୋଇଥିବା ତହସିଲଦାର ଡକ୍ଟର ପରିଡ଼ା ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ତହସିଲର ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ବିବାହିତ ମହିଳାଙ୍କୁ ରସି ଲଗାଇ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ପୁରୁଷୋତ୍ତମପୁର ପଞ୍ଚାୟତରୁ ଆନନ୍ଦନଗର ଜେନା ସାହିରେ ଲକ୍ଷ୍ମୀକାନ୍ତ ଜେନାଙ୍କ ସ୍ତ୍ରୀ ମିତାରାଣୀ ଜେନା ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀକାନ୍ତଙ୍କ ବଡ଼ ଭାଇ ପୁଅକୁ ଭଲ ପାଉଥିଲା। ବାରମ୍ବାର ଧରା ପଡ଼ିବା ପରେ ଛୁଆଙ୍କ ମୁହଁକୁ ଚାହିଁ ଲକ୍ଷ୍ମୀକାନ୍ତ ନ୍ୟାୟ ନିଶାପ କରି ସ୍ତ୍ରୀକୁ ଗ୍ରହଣ କରିନେଉଥିଲା। ଦୈବାତ ପୁତୁରାର ବାହାଘର ଠିକ୍ ହୋଇଯିବା ଏବଂ ଆଗାମୀ ରବିବାରକୁ ଲଗ୍ନ ସ୍ଥିର ହେବାକୁ ନେଇ ମିତାରାଣୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ମାନ୍ୟବର ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କୁ ଆଶୁ ଆରୋଗ୍ୟ କାମନା କରି ଦୁର୍ଗା ମନ୍ଦିରରେ ହୋମ ଓ ଦୀପ ପ୍ରଦାନ। ତିହିଡି ବ୍ଲକ କୋଲ ପଞ୍ଚାୟତ ଓରଡା ଗ୍ରାମରେ ଥିବା ଦୁର୍ଗା ଓ ହନୁମାନ ମନ୍ଦିରରେ ବିଜେପି ନେତା ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ବଂଶୀଧର ନାୟକ, ଉମେଶ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ନାୟକ ସହିତ ଅନେକ ପ୍ରମୁଖ ନେତା ଉପସ୍ଥିତ ରହି ଦୁର୍ଗା ଓ ହନୁମାନ ମନ୍ଦିରରେ 108 ଦୀପ ଜାଳିବା ସହିତ ହୋମ ଓ ଯଜ୍ଞ କରି ଭୁବନେଶ୍ୱର ଏମ୍ସରେ କରୋନାରେ ଚିକିତ୍ସିତ ହେଉଥିବା ବିଷ୍ଣୁ ସେଠୀଙ୍କ ଆରୋଗ୍ୟ କାମନା କରିଛନ୍ତି। 108 ଥର ଗାୟତ୍ରୀ ମନ୍ତ୍ର ଜପ କରିଥିଲେ ମାନ୍ୟବର ବିଷ୍ଣୁ ସେଠୀ। ଏବେ ବିଜେପିରୁ ବିରୋଧୀ ଦଳ କୋଷାଧ୍ୟକ୍ଷ ଅଛନ୍ତି। ଧାମନଗରରୁ ଦେବେନ୍ଦ୍ର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବାସୁଦେବପୁର କଂଗ୍ରେସ ପକ୍ଷରୁ ଏକ ସାଇକେଲ ରାଲି ବାସୁଦେବପୁର ପୌରପାଳିକାରେ କରାଯାଇ ବିରୋଧ କରାଯାଇଛି। ପେଟ୍ରୋଲ ଦର 100 ପାର କରୁଥିବାରୁ ସାଧାରଣ ଜନତା ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ସମୟରେ ପେଟ୍ରୋଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଘୋର ପ୍ରଭାବ ପକାଉଛି ବୋଲି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଅଶୋକ କୁମାର ଦାସ କହିଛନ୍ତି। ଆଜି ଶ୍ରୀ ଦାସଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀମାନେ ଯୋଗଦେଇ ସାଇକେଲ ରାଲି କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, BE news Odisha.